ସତରେ ଆଜି ବି ନାରୀ ଅବହେଳିତ। ମନୁଷ୍ୟ ଭାବରେ ନାରୀ ଓ ପୁରୁଷ ଭିନ୍ନ ନୁହନ୍ତି, କିନ୍ତୁ ବାସ୍ତବରେ ନାରୀକୁ ଅବଳା, ଦୁର୍ବଳା, ଆଶ୍ରିତା, ଅବହେଳିତା ଆଦି ଆଖ୍ୟା ଦେଇଛି ଏ ପୁରୁଷ ପ୍ରାଧାନ୍ୟ ସମାଜ। ଆଉ ସମସ୍ତ କ୍ଷେତ୍ରରେ ନାରୀ ହୁଏ ନିର୍ଯାତିତ। ନାରୀ ସ୍ୱୟଂ ଲକ୍ଷ୍ମୀଙ୍କର ପ୍ରତିରୂପ, କିନ୍ତୁ ଝିଅଟିଏ ଜନ୍ମ ହେଲେ ତାକୁ ବୋଝ ଭାବି ଦିଅନ୍ତି ନିଜ ପରିବାରର ଲୋକ। ସେଇ ନିରୀହ ନିଷ୍ପାପ ସୁନ୍ଦର କଅଁଳ କଳିକାକୁ ଫିଙ୍ଗି ଆସନ୍ତି ରାସ୍ତା କଡ଼ରେ, ଆଉ କରନ୍ତି କନ୍ୟା ଭ୍ରୂଣ ହତ୍ୟା ଭଳି ଘୃଣ୍ୟ କାମ। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ନାରୀର ଶିକ୍ଷା ଏକାନ୍ତ ଆବଶ୍ୟକ, କିନ୍ତୁ ଶିକ୍ଷା ଦୀକ୍ଷାରୁ ନାରୀ ହୁଏ ବଞ୍ଚିତ। ସମାଜ ସଜେଇ ଦିଏ ନାରୀକୁ ଅବହେଳିତ। ନାରୀ ସୀତା, ନାରୀ ଦୁର୍ଗା, ନାରୀ ଦେବୀ ପ୍ରତିମା କହି ବୋଲେ ତୁଚ୍ଛାକୁ ଏ ସମାଜ। ଯେଉଁଠି ମନ୍ଦିର ଭିତରକୁ ନଥାଏ ପ୍ରବେଶ, ଦୋଷ ନଥାଇ ବି ହୁଏ ନିର୍ଯାତିତ। ବଳାତ୍କାର, ଏସିଡ୍ ମାଡ଼ ଆଉ ଯୌତୁକ ପାଇଁ ନିର୍ଯାତିତ। ଯୁଗ ଯୁଗରୁ ନାରୀ ହୋଇ ଆସୁଛି ଅବହେଳିତ। ସତୀ ସୀତାମାତା ସତୀତ୍ୱର ପରିକାଷ୍ଠା ପାଇଁ ଦେଇଥିଲେ ଅଗ୍ନି ପରୀକ୍ଷା, ତଥାପି ସେ ସ୍ୱାମୀଙ୍କଠାରୁ ହୋଇଥିଲେ ନିର୍ବାସିତ।